ମାଙ୍କର ମହିମା ବିଷୟରେ ପଦେ କୁହନ୍ତୁ, ଆପଣଙ୍କ ଅନୁଭୂତିରୁ ପଦେ।
ମାଙ୍କର ତ ଅନୁଭୂତି କ'ଣ କହିବି, ମାଙ୍କର ବହୁତ ଅନୁଭୂତି କଥା ମୁଁ କ'ଣ କହିବି। ମୁଁ ମାଙ୍କର ସେବକ ହିସାବରେ କ୍ଷୁଦ୍ର ସେବକ। ମାଙ୍କର ସବୁ ଆଶୀର୍ବାଦ ଆଉ କଲ୍ୟାଣ ଯୋଗୁରୁ ମୁଁ ସବୁ କାର୍ଯ୍ୟରେ ଜୟ କରିଛି ଏବଂ କୋର୍ଟ କଚେରୀ ଠାରୁ ଆରମ୍ଭ କରି ସବୁଥିରେ ମଧ୍ୟ ମୁଁ ଜୟ କରିଛି। ଏବଂ ରୋଗାଗ୍ରସ୍ତ ହୋଇଥିଲି, ମୋ ଶରୀର ରୋଗାଗ୍ରସ୍ତ ହୋଇଥିଲା, ମା ମୋତେ ଭଲ କରିଛନ୍ତି। ମୋ ପିଲାମାନଙ୍କର ସେମିତି ଅସୁସ୍ଥ ହେଇଥିଲା, ମା ବି ଭଲ କରିଛନ୍ତି। ମାଆକୁ ଡାକିକିରି ଯାହା ମେଡ଼ିସିନ କାମ କରିନାହିଁ, ତା ମାଆଙ୍କର ପାଦୁକ କୁଣ୍ଡ ଯେଉଁ ପଛପଟରେ ଅଛି, ପାଦୁକ ନେଇକିରି ମୁଁ ମା ପିଲାମାନଙ୍କୁ ଦେଇକି ସେମାନଙ୍କର ସବୁ।
ହଁ ହଁ କରୋନା ସମୟରେ ଆପଣ ମେଡ଼ିସିନ ଖାଇଥିଲେ ନା?
କରୋନା ସମୟରେ ମୋ ବାପାଙ୍କୁ କରୋନା ହେଇଥିଲା, କିନ୍ତୁ ମୋ ବାପାଙ୍କୁ ଧରିକି ନେଇ କରୋନା ହସ୍ପିଟାଲରେ ରହିଲି, ମାସ୍କ ଦେଲି ମାନେ ଡାକ୍ତରଙ୍କ କଥା ହିସାବରେ, କିନ୍ତୁ ବାହାରକୁ ଆଇଲି, ଖୋଲିଲି, ରହିଲି, ସବୁ ମୋତେ କରୋନା ବି ହେଇନି ଜମା।
ହୁଁ ହୁଁ। କିଛି କରୋନା ଆପଣଙ୍କୁ ହେଇନି? ଆଚ୍ଛା।
ମାଆଙ୍କର ଉଲାଗି ଗୋଟେ ମୁଁ ନେଇକି ଯାଇଥିଲି ପାଖରେ।
ନାଇଁ, ଏ ପୀଠରେ ଏମିତି କ'ଣ ଅଛି ଯାହାକି ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ଏଟା ପାଲଟି ଯାଇଛି?
ସେ ଅଦ୍ଭୁତ ପରମ ଶକ୍ତି, ପରମ ବ୍ରହ୍ମ ରୂପିଣୀ ମା ଶାରଳା ଦେବୀ ଯିଏ ବସିଛନ୍ତି, ଆଦି ମାତା ଆଦି ଶକ୍ତି, ତାଙ୍କର ଅଲୌକିକ ମହିମା। ଯିଏ ଯାହା ମନରେ ଭାବିଛି ନିଶ୍ଚିତ ଭାବରେ ମା ତାର ଦୁଃଖ ମୋଚନ କରିଛନ୍ତି। ଇଏ ମା ଶାରଳାଙ୍କର ମହିମା।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ଇଏ ଉତ୍କଳ ଦେଶରେ ଯେତେ ଦେବାଦେବୀ ସବୁ ଅଛନ୍ତି, ତାଙ୍କଠାରୁ ଅସୀମ ପରାକ୍ରମ ଏ ମା ଶାରଳାଙ୍କ ମହିମା।
ହୁଁ।
ତେଣୁ ତାଙ୍କ କଥା କହିଲେ ଆଉ ବହୁତ ସମୟ ଲାଗିବ।
ମାଳିକାରେ କ'ଣ ଲେଖା ହେଇଛି ଆଗକୁ?
ମାଳିକାରେ କ'ଣ, ମାଳିକାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମା ଅଚ୍ୟୁତଙ୍କୁ ନିର୍ଦ୍ଦେଶ, ଅଚ୍ୟୁତଙ୍କ ଯୋଉ ନିର୍ଦ୍ଦେଶ, ମା ଶାରଳାଙ୍କର ନିର୍ଦ୍ଦେଶ, ତାକୁ ନିର୍ଦ୍ଦେଶ, ମା ଶାରଳାଙ୍କର ନିର୍ଦ୍ଦେଶରେ ଅଚ୍ୟୁତାନନ୍ଦ ଦାସ ତାକୁ ଲେଖିଛନ୍ତି।
ଆଚ୍ଛା। ହଁ, ନିଜେ ଲେଖିଥିଲେ। ହୁଁ।
ମା ଶାରଳାଙ୍କର ନିର୍ଦ୍ଦେଶରେ ଆଦି କବି ଶାରଳା ଦାସଙ୍କୁ ଆଗ ପ୍ରସନ୍ନ ହୋଇଥିଲେ ଜଣେ ମୂର୍ଖ ହିସାବରେ, ତାଙ୍କୁ ଇଏ ଯାହା କଲ୍ୟାଣ କରିଥିଲେ, ସିଏ ମା ଯାହା କହିଦିଅନ୍ତି ସିଏ ତାକୁ ଲେଖନ୍ତି, ଯାହାକି ଆମ ଉତ୍କଳ ଦେଶରେ ପ୍ରଥମ ଓଡ଼ିଆ ଭାଷା ଯାହାକୁ ସୃଷ୍ଟି କରିଛନ୍ତି ଆଦିକବି ଶାରଳା ଦାସ। ଏ ମା ଶାରଳାଙ୍କର ଅନୁଗ୍ରହରେ ଏଇଠି ନିକଟତମ ତାଙ୍କ ଘର। ସେ ଜଣେ ଶୂଦ୍ର ଜାତିରେ ଜନ୍ମ ହୋଇଥିଲେ, ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା।
ଶାରଳା ଦାସ,
ସିଏ ହଳ କରୁଥିଲେ, ହଳ କଲାବେଳେ ସେ ମାଆଙ୍କୁ ଡାକୁଥିଲେ, ମା ତାଙ୍କୁ ଆଶୀର୍ବାଦ କରିଥିଲେ। ସେ ଆଶୀର୍ବାଦରେ ସାରା ବିଶ୍ୱ ଜାଣିଲା ମା ଶାରଳାଙ୍କର ଦାସ ଇଏ। ମା ଶାରଳାଙ୍କର ଦାସତ୍ୱରେ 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 ହେଇକିରି ସେ ଲିପିବଦ୍ଧ ହେଇ ରହିଗଲେ। ଆଉ ମହାଭାରତ, 18 ଖଣ୍ଡ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏହା ସବୁ ମାଙ୍କର କଲ୍ୟାଣ ଯୋଗୁଁ ସେ ଲେଖିଛନ୍ତି।
ଆଦିକବି ମା ଶାରଳା ଦାସ। ସେରା
ଏ ମା ଶାରଳାଙ୍କର କଲ୍ୟାଣ ଅସୀମ ମହିମା, ମା ଶାରଳା ଅସୀମ। ଜୟ ମା ଶାରଳା, ଜୟ ମା ଶାରଳା।
ନାଇଁ, ଏ ଯୋଉ ଲେଖା ହେଇଛି ଯୋଉ ଚିତଳ ମାଛ ଆଉ ବଉଳ କୁମ୍ଭୀର ବିଷୟରେ।
ଚିତଳ ମାଛ ବଉଳା କୁମ୍ଭୀର କଥା ହାଡ଼ିଦାସ ଲେଖିଛନ୍ତି, ଛତିଆ ବଟର ମହନ୍ତ ଲେଖିଛନ୍ତି, ତାଙ୍କ ଲେଖା ମଧ୍ୟ ସତ୍ୟ।
ହଁ। ହୁଁ ହୁଁ।
ଯୋଉ ମାଳିକାକାର ମାନେ ଲେଖି ଯାଇଛନ୍ତି, ତାଙ୍କର ଯାହା ସବୁ ଲିପିବଦ୍ଧ କରିଛନ୍ତି ତାହା ସତ୍ୟ ହେବ। ସେମାନେ ମହାପୁରୁଷ, ସେମାନଙ୍କର ନିର୍ଦ୍ଦେଶ, ମାଙ୍କର ନିର୍ଦ୍ଦେଶ ସେମାନେ ଲେଖିଛନ୍ତି। ବିନା ସରସ୍ୱତୀଙ୍କ ନିର୍ଦ୍ଦେଶରେ କିଛି ଲେଖି ହୁଏ ନା, ତେଣୁ ମାଙ୍କ ଆଶୀର୍ବାଦରେ
କିନ୍ତୁ କିନ୍ତୁ ଯୋଉ ମାଳିକା ଯୋଉ ଲେଖା ହେଇଛି 16 ମଣ୍ଡଳ ବିଷୟରେ, ଆଦ୍ୟ ମଣ୍ଡଳ ହେଉଛି ମା ଶାରଳା ମଣ୍ଡଳ।
ଇଏ ଆଦିଶକ୍ତି ପୀଠ ଆଜ୍ଞା।
ଏଇଠି କ'ଣ ଖେଳ କ'ଣ ହବ? ଖେଳ ଏଇଠି କ'ଣ ହବ?
କ'ଣ ହବ ସେ କଥା ମା ଜାଣନ୍ତି, ପ୍ରଭୁ ଜାଣନ୍ତି।
ଆଚ୍ଛା।
ଜୟ ମା ଶାରଳା।
କିନ୍ତୁ ଗୋଟିଏ ମାଳିକା ଯୋଉ ଲେଖା ଅଛି, ଶାରଳା କରିବେ କୁଟଲ ବଉଳ, କଟକ ଲାଗିବ ଗୋଳ।
ଶାରଳା ସେ କଥାଟା ସତ୍ୟ ପ୍ରଭାବ ହେଉଛି। କୂଟ ମାଙ୍କର ନିଶ୍ଚିନ୍ତ କୂଟ ମାନେ କୂଟ କପଟ ଲୋକମାନଙ୍କୁ ବିନାଶ କରିବେ, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବେ। ଜୟ ମା ଶାରଳା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନା, ଆପଣ ନାଁଟା ଖାଲି ଟିକେ।
ମୋ ନାଁ ହେଉଛି ସମୀର କୁମାର ନାୟକ, ମା ଶାରଳାଙ୍କର କ୍ଷୁଦ୍ର ସେବକ।
ବା ବା ବା, ବହୁତ ବହୁତ ବଢ଼ିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।